ଗରୀବଲୋକ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଏକ ନୂତନ ଦୃଷ୍ଟାନ୍ତ ସୃଷ୍ଟି କରିଛି। ତାହା ଅନେକ ରୋଗର ଚିକିତ୍ସା ପାଇଁ ନୂତନ ସ୍ମାର୍ଟ କାର୍ଡ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 8 ତାରିଖରେ କଳାହାଣ୍ଡି ଜିଲ୍ଲାରେ ଲୋକାର୍ପଣ କରିଥିଲେ ଏବଂ ତାପରେ ପ୍ରତି ବ୍ଲକର ପଞ୍ଚାୟତ ସ୍ତରୀୟ ମାଧ୍ୟମରେ ଏହି ସ୍ମାର୍ଟ କାର୍ଡ ବିତରଣ କରାଯାଇଛି। ଏହି ଅବସରରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଗତକାଲି ଗୋଲାମୁଣ୍ଡା ବ୍ଲକରେ ଉପସ୍ଥିତ ରହି ପ୍ରଥମେ ମାନଝରି ଗ୍ରାମ ପଞ୍ଚାୟତ, ବୃନ୍ଦାବାହାଲ, ଦଶପୁର, ଫରଙ୍ଗ ପଞ୍ଚାୟତ, ବରଗୁଡ଼ା ପଞ୍ଚାୟତ, ରଙ୍ଗସାପାଲି ପଞ୍ଚାୟତ ଓ ବଡ଼ଚେରଗାଁ ପଞ୍ଚାୟତରେ ଉକ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ସମ୍ମାନିତ ଅତିଥିଙ୍କ ଉପସ୍ଥିତିରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜ ମୁକ୍ତ ହସ୍ତରେ ବିତରଣ କରିଥିଲେ। ଏହି ସମୟରେ ଗୋଲାମୁଣ୍ଡା ବ୍ଲକ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଧାମନପୁର ସମିତି ସଭ୍ୟ ଦିନେଶ କୁମାର ରାଉତ ଉପରୋକ୍ତ ପଞ୍ଚାୟତରେ ଉପସ୍ଥିତ ଥିବା ବେଳେ ଫରଙ୍ଗ ପଞ୍ଚାୟତର ପିଇଓ ତ୍ରିଲୋଚନ ନାୟକ, ସରପଞ୍ଚ କୁନି ପ୍ରଧାନ, ସମିତି ସଭ୍ୟ ରଞ୍ଜିତା ପ୍ରଧାନ, ମାନଝରି ସରପଞ୍ଚ ଗିରିଧାରୀ ତେଜି, ରଙ୍ଗସାପାଲି ସରପଞ୍ଚ ସନ୍ତୋଷ ବୁଦ୍ଧିଆ, ସମିତି ସଭ୍ୟ ପ୍ରଦୀପ ଖାସମା, ବିଜେଡି ମହିଳା ସଦସ୍ୟା ମମିତା ବାଗ, ବଡ଼ଚେରଗାଁ ସରପଞ୍ଚ ଅଜିତ କୁମାର ପ୍ରଧାନ, ପିଇଓ ସୁରେନ୍ଦ୍ର କୁମାର ବେଶ୍ରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ଦଶପୁର ପୋଲିସ ଚନ୍ଦ୍ରହାସ୍ୟ ସାହୁ ଏବଂ ଗୋଲାମୁଣ୍ଡା ଓ କେଗାଁ ପୋଲିସ ପ୍ରଶାସନ ବହୁ ସଂଖ୍ୟକ ଭାବେ ମହିଳା ଓ ପୁରୁଷ ବନ୍ଧୁଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, AKN news.